ଜୁଲାଇ 4ରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ତେଣୁ ଠାକୁରଙ୍କ ଅଙ୍ଗବସ୍ତ୍ର ବୁଣିବାରେ ଲାଗି ପଡ଼ିଛନ୍ତି ଖୋର୍ଦ୍ଧା ନିକଟସ୍ଥ ରାଉତପଡ଼ାର ବୁଣାକାର। ତେବେ ପରିଶ୍ରମ ଅନୁଯାୟୀ ପାରିଶ୍ରମିକ ମିଳୁନଥିଲେ ବି ମହାପ୍ରଭୁଙ୍କ ବସ୍ତ୍ର ତିଆରି କରି ବେଶ ଖୁସି ଅଛନ୍ତି ବୁଣାକାର।
କେଉଁଠି ଅରଟରେ ସୂତା କଟାଯାଉଛି ତ ଆଉ କେଉଁଠି ରଙ୍ଗ ଦିଆଯାଉଛି। ଏଠି ପାଟ ସୂତା ଶୁଖାଯାଉଛି, ଆଉ ଏଠି ତନ୍ତରେ ଲୁଗା ବୁଣିବାରେ ବ୍ୟସ୍ତ କାରିଗର। ରଥଯାତ୍ରାରେ କେତେ ପାଟବସ୍ତ୍ର ଆବଶ୍ୟକ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି ଆସିଯାଇଛି। ତେଣୁ କାହାରି ହାତକୁ ଫୁର୍ସତ ନାହିଁ। ମହାପ୍ରଭୁଙ୍କ ସେବାରେ ଲାଗିପଡ଼ିଛନ୍ତି ଖୋର୍ଦ୍ଧା ରାଉତପଡ଼ାର ବୁଣାକାର। ରଥଯାତ୍ରାରେ ଲାଗି ହେଉଥିବା ଗୀତଗୋବିନ୍ଦ ପାଟବସ୍ତ୍ର ସହ ବିଭିନ୍ନ ପର୍ବପର୍ବାଣୀରେ ଲାଗି ହେଉଥିବା ବୋଇରାଣୀ, ପତନୀ, ମଲମଲ, ଚହେଲି ଏବଂ ଦୈନନ୍ଦିନ କାର୍ଯ୍ୟରେ ବ୍ୟବହୃତ ବସ୍ତ୍ର ବି ଏହି ରାଉତପଡ଼ାର ବୁଣାକାରମାନେ ହିଁ ତିଆରି କରିଥାନ୍ତି।
ଶ୍ରୀଜୀଉଙ୍କର ଅଙ୍ଗବସ୍ତ୍ର ଲାଗି ବସ୍ତ୍ର ତିଆରି କରିଥିବାରୁ ନିଜକୁ ଆମେ ଧନ୍ୟ ମନେ କରୁଛୁ। ତାଙ୍କ ବସ୍ତ୍ର ତିଆରି କରି ବହୁତ ଖୁସି ଅନୁଭବ ହେଉଛି।
ମହାପ୍ରଭୁଙ୍କର 30ରୁ 35 ପ୍ରକାର ବସ୍ତ୍ର, ଏମିତିକି ନବକଳେବରଠୁ ଆରମ୍ଭ କରି ଓଢ଼ଣ ଷଷ୍ଠୀ ଏବଂ ବଡ଼ସିଂହାର ବେଶ, ଯେତେ ମହାପ୍ରଭୁଙ୍କର 35 ପ୍ରକାର ବସ୍ତ୍ର କଟନ ଅଛି ଏବଂ ପାଟ ବସ୍ତ୍ର ଅଛି, ଆମେ ପ୍ରସ୍ତୁତ କରି ଆସୁଅଛୁ।
ରାଜା ରାଜୁଡ଼ା ଅମଳରୁ ରାଉତପଡ଼ାର ବୁଣାକାରମାନେ ମହାପ୍ରଭୁଙ୍କ ପାଟବସ୍ତ୍ର ତିଆରି କରୁଛନ୍ତି। ଏହି ବୁଣାକାରମାନେ ପଶ୍ଚିମବଙ୍ଗ ମେଦିନାପୁର ଜିଲ୍ଲା ଶାନ୍ତିପୁରର। ପ୍ରଥମେ 6ଟି ବୁଣାକାର ପରିବାର ଓ ପରେ 9ଟି ବୁଣାକାର ପରିବାର ରାଉତପଡ଼ାରେ ବସତି ସ୍ଥାପନ କରିଥିଲେ। ଏବେ ପାଖାପାଖି 20ଟି ପରିବାର ମହାପ୍ରଭୁଙ୍କ ପାଟବସ୍ତ୍ର ତିଆରି କରୁଛନ୍ତି। ତେବେ ପରିଶ୍ରମ ଅନୁଯାୟୀ ପାରିଶ୍ରମିକ ମିଳୁନଥିଲେ ବି ମହାପ୍ରଭୁଙ୍କ ସେବା କରି ସମସ୍ତେ ଖୁସି।
ଜଗନ୍ନାଥଙ୍କର ଅଙ୍ଗବସ୍ତ୍ର ବୁଣିକିରି ଖୁସି ଅଛୁ। ଆଉ ଏ ସେବା କାହାକୁ ମିଳେ? ଘର ପରିବାର ଯାକ ସବୁ କରୁଛୁ। ଆଉ
ମନ୍ଦିର ପ୍ରଶାସନ ତରଫରୁ ନିର୍ଦ୍ଦେଶ ମୁତାବକ ଦୀର୍ଘ 6 ମାସ ଧରି ଶ୍ରୀଜୀଉମାନଙ୍କର ଅଙ୍ଗବସ୍ତ୍ର ଧରି ପ୍ରସ୍ତୁତ କରିଅଛୁ। ସେଥିମଧ୍ୟରୁ ଶ୍ରୀଜୀଉମାନଙ୍କର ଗୀତଗୋବିନ୍ଦ ଖଣ୍ଡୁଆ ପାଟ ଆଉ ଦିନବେଳା ପାଟ ପ୍ରସ୍ତୁତ ହୋଇସାରିଲାଣି।
ପରିଶ୍ରମ ତୁଳନାରେ ପାରିଶ୍ରମିକ କମ୍ ମିଳୁଥିଲେ ସୁଦ୍ଧା ରାଉତପଡ଼ାର ବୁଣାକାରମାନେ ଶ୍ରୀଜୀଉଙ୍କ ଅଙ୍ଗବସ୍ତ୍ର ପ୍ରସ୍ତୁତ କରି ବେଶ ଖୁସି ଅନୁଭବ କରିଛନ୍ତି। ରାଉତପଡ଼ାରୁ କ୍ୟାମ୍ପ ପର୍ସନ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।